ପୁତୁରା ଦିହ ଭଲ କରିଦିଅ ପ୍ରଭୁ, ମୋ ପୁତୁରା ଦିହ ଭଲ।
ବାବୁମାନେ, ଏ କୁନି ପୁଅ ପାଇଁ କିଛି ସାହାଯ୍ୟ କରନ୍ତୁ। ମାରାତ୍ମକ ରକ୍ତ କର୍କଟ ରୋଗରେ ଆକ୍ରାନ୍ତ ହୋଇ ହସ୍ପିଟାଲ ବେଡ୍ରେ ପଡ଼ି ଜୀବନ ମରଣ ସହିତ ସଂଗ୍ରାମ କରୁଛି ଏହି 14 ବର୍ଷର ଛାତ୍ର। ଅତ୍ୟନ୍ତ ଗରିବ ପରିବାର ହୋଇଥିବାରୁ ଚିକିତ୍ସା କରାଇ ପାରୁନାହାନ୍ତି ବାପା ମା। ଏମିତି କିଛି କହି ଘର ଘର ବୁଲି ଗାଁର ପୁଅ ପାଇଁ ସହାୟତା ମାଗୁଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଜିଞ୍ଜିପୁରା ଗାଁର ଗ୍ରାମବାସୀ। ଗାଁର ଭୀମ ବେହେରାଙ୍କ 14 ବର୍ଷର ଏକମାତ୍ର ପୁଅ ଜଗନ କୁମାର ବେହେରା ଏବେ ମାରାତ୍ମକ କ୍ୟାନ୍ସର ରୋଗରେ ପୀଡ଼ିତ। ଦିନକୁ ଦିନ ଜଗନର ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବାରୁ ଅସ୍ତ୍ରୋପଚାରର ଆବଶ୍ୟକତା ରହିଛି। ଏଥିପାଇଁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦରକାର, ଯାହା ଏହି ଅସହାୟ ପରିବାର ପାଖରେ ଅସମ୍ଭବ। ଏମିତିକି ଜଗନକୁ ପ୍ରତ୍ୟେକ ଦିନ ରକ୍ତର ଆବଶ୍ୟକତା ରହିଥିଲେ ମଧ୍ୟ ରକ୍ତ ସଂଗ୍ରହ କରିବା ପାଇଁ ବି ଅସମର୍ଥ ହୋଇପଡ଼ିଛନ୍ତି ବାପା ମା। ତେଣୁ ପୁଅର ଚିକିତ୍ସା ନିମନ୍ତେ ସହାୟତା ପାଇଁ ପରିବାର ଲୋକେ କରୁଛନ୍ତି ଆକୁଳ ନିବେଦନ। ଅସହାୟ ପରିବାରର ସହାୟତା ପାଇଁ ଘରକୁ ଘର ବୁଲି ସହାୟତା ମାଗୁଛନ୍ତି ଗ୍ରାମବାସୀ। ଗାଁ ମନ୍ଦିରରେ ଠାକୁରଙ୍କ ନିକଟରେ ଦୀପ ଜାଳି ଅଧିଆ ପଡୁଛନ୍ତି।
ପିଲାଟା ତ ଭଲ ଥିଲା। 2 ମାସ ହେଲା ଏଇଠି ତାର ପ୍ରୋବ୍ଲେମ୍ ବାହାରିଲା। ପ୍ରୋବ୍ଲେମ୍ ବାହାରିଲାକୁ ତାକୁ ମେଡ଼ିକାଲ ନେଲେ। ମେଡ଼ିକାଲ ନେଲେ, ବାଲେଶ୍ୱର ନେଲେ, ବାଲେଶ୍ୱରରୁ ଭୁବନେଶ୍ୱରକୁ ନେଲେ। ସେଠି ଟେଷ୍ଟ କଲାବେଳକୁ ତାର କ୍ୟାନ୍ସର ବାହାରିଲା। ତେଣୁ ମୁଁ ବହୁତ ଟଙ୍କା ଖର୍ଚ୍ଚ କରିସାରିଲିଣି। ତେଣୁ ବାପର ତ ସେମିତି ସମ୍ବଳ ନାହିଁ, ଦିନ ମଜୁରିଆ, ଆଉ ପଇସା ପତ୍ର ବହୁତ ଅଭାବ ଅନଟନ ରହିଲେ ଯେଉଁ ଗାଁରେ ସେ ଭିକ୍ଷା କରି ମାଗୁଛି। ଆଉ ଗାଁରୁ ତ ବହୁତ ସବୁ ଦିନ ମଜୁରିଆ ଆଉ ଚାଷବାସ କରି ଚଳୁଛନ୍ତି। ସେମିତି ତ କେହି ବି ତ ଭଲ ସାହାଯ୍ୟ କରିପାରୁନାହାନ୍ତି। ଅଳ୍ପ ସ୍ୱଳ୍ପ ଯାହା ଆମେ ଯାହା ପାରିଛେ ସବୁ ଦେଇଛେ।
ଘଟଣା ମାନେ ଛୁଆ ହେଉଛି ତାଙ୍କର ହେଉଛି ବହୁତ ଗରିବ ଘର ତାଙ୍କର, ମାନେ ଚଳାଚଳ ସେମିତି ସୁବିଧା ନାହିଁ ତାଙ୍କର, ଠିକ୍ ନାହିଁ। ତାଙ୍କର ହେଉଛୁ ଯେ ତା ମା ହେଉଛି ପାରାଲିସ୍, ଇଏ ଛୁଆ ହେଉଛୁ ଯେ ମାନେ ଭିନ୍ନକ୍ଷମ କହିଲେ ଚଳେ, ଯେ ସିଏ ହେଉଛୁ ଯେ ମାନେ ହେଣ୍ଡା ହୁଡ଼ା ଭଳିଆ ଲୋକ। ତା ସ୍ତ୍ରୀ ଘର କଥା ସବୁ ବୁଝାବୁଝି କରେ। ଆଜି 2 ମାସ ହେଲାଣି ହସ୍ପିଟାଲରୁ ତା ମା ନେଇକି ଛୁଆକୁ ନେଇକି ରହିଛି। ଘର ବହୁତ ଅଚଳ ହେଇଗଲାଣି। ଯାହା ଯେଠି ଥିଲା ସେମିତି ତ ମାନେ ପଇସା ପତ୍ର ଖର୍ଚ୍ଚ କରିକି ଛୁଆକୁ 2 ମାସ ହେଲାଣି ଆଉ ଡାକ୍ତର ପାଖରୁ ଇଏ କରିସାରିଲାଣି। ତାପରେ ପୁଣି ଡାକ୍ତର କହୁଛି 6 ମାସ ପୁଣି ହସ୍ପିଟାଲରେ ରହିବ ଛୁଆ। ଛୁଆକୁ କ୍ୟାନ୍ସର ହେଇଛି, ବ୍ଲଡ଼ କ୍ୟାନ୍ସର ହେଇଛି ଛୁଆକୁ।
ବାପାଙ୍କର ଅବସ୍ଥା ବହୁତ ପରିସ୍ଥିତି ଖରାପ, ଆଉ କେମିତି ସାହାଯ୍ୟ ଦେବେ ସରକାରଙ୍କୁ ନିବେଦନ କରୁଛି, ସାହାଯ୍ୟ କରନ୍ତୁ। ବାପା ତ ମେଣ୍ଢା କଲେ ଛୁଆଟା ଟିକେ ଆଉ କେମିତି ଚଳିବେ, କେମିତି କିସ କରିବେ, ସେ ଛୁଆକୁ କେମିତି ଭଲ କରିବେ, ଆପଣମାନେ ଟିକେ ସାହାଯ୍ୟ କରୁଥିବେ। ଆମେ ତ ଗ୍ରାମବାସୀମାନେ ଯେତିକି ପାରିଲେ ସାହାଯ୍ୟ କଲେ।
ଭୀମ ବେହେରାଙ୍କ ପରିବାର କହିଲେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ବୃଦ୍ଧା ମା, ସ୍ତ୍ରୀ, 5 ବର୍ଷର ଝିଅ ଏବଂ 14 ବର୍ଷର ପୁଅ ଜଗନ। ଭୀମ ନିଜେ ଜଣେ ମାନସିକ ଅକ୍ଷମ ବ୍ୟକ୍ତି। ଦୁନିଆ କ'ଣ ନିଜେ ଭଲ ଭାବରେ ଜାଣିନାହାନ୍ତି। ଜମିବାଡ଼ି ବିଶେଷ କିଛି ନଥିବାରୁ ପର ଘରେ ମୂଲ ଲାଗି ଯାହା ଆଣନ୍ତି, ସେଥିରେ ପରିବାର ବହୁ କଷ୍ଟରେ ଚଳେ। ଜଗନ ଏବେ ନବମ ଶ୍ରେଣୀରେ ପଢୁଛି। କୋଠିଆ ରାଇମଣି ହାଇସ୍କୁଲର ଜଣେ ମେଧାବୀ ଛାତ୍ର ହେଉଛନ୍ତି ଜଗନ। ଗତ ଡିସେମ୍ବର ମାସ ପେଟରେ ଯନ୍ତ୍ରଣା ଅନୁଭବ ହେବାରୁ ବାପା ମା ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପୁଅକୁ ନେଇଥିଲେ। ସେଠାରେ ଡାକ୍ତର ଏସିଡିଟି ଯୋଗୁଁ ପେଟ ବଥା ହେଉଥିବା କହି ସାମାନ୍ୟ ଚିକିତ୍ସା କରି ଫେରାଇ ଦେଇଥିଲେ। ମାତ୍ର ପେଟ ବଥା ନ କମିବାରୁ ପୁଣି ଥରେ ଗ୍ରାମବାସୀଙ୍କ ସହଯୋଗରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ନେଇଥିଲେ। ସେଠାରେ ସମସ୍ତ ପରୀକ୍ଷା କରିବା ପରେ ଜଣାପଡ଼ିଲା ଜଗନ ମାରାତ୍ମକ କ୍ୟାନ୍ସର ରୋଗରେ ପୀଡ଼ିତ। ତୁରନ୍ତ ଅପରେସନର ଆବଶ୍ୟକତା ରହିଛି, ଆଉ ଏଥିପାଇଁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦରକାର, ଯାହା ଏହି ପରିବାର ପାଇଁ ଅସମ୍ଭବ। ତେଣୁ ଜଗନର ଚିକିତ୍ସା ପାଇଁ ଆର୍ଥିକ ସହାୟତା ପାଇଁ ଗ୍ରାମବାସୀ କରିଛନ୍ତି ଆକୁଳ ନିବେଦନ।
ଆଜି ଖେଳ କୌତୁକ ବୟସର ପିଲାଟା ହଠାତ୍ ମଥା କ'ଣ ହେଲା, ତା ବାପା ତାକୁ ବାଲେଶ୍ୱର ନେଇଗଲେ। ବାଲେଶ୍ୱରରୁ କଟକ ନେଇଗଲେ, କିଛି ଜଣାପଡ଼ିଲାନି। କଟକର ଡାକ୍ତର କହିଲେ ନା ୟାକୁ ଲିଭର କ୍ୟାନ୍ସର ହେଇଛି। ତଥାପି ବିଶ୍ୱାସ ହେଲା ନାହିଁ, ଭୁବନେଶ୍ୱର ନେଲେ। ଭୁବନେଶ୍ୱର ନେଲା ପରେ ଡାକ୍ତର ତାକୁ କହିଲେ ନା ଇଏ ଲିଭର କ୍ୟାନ୍ସର ହେଇଛି, ତୁମେ ୟାକୁ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ। ବାପାଙ୍କର ସମ୍ବଳ କିଛି ନାହିଁ, ବହୁତ ଅବହେଳିକା ଲୋକ, ତାର ଗୋଟେ ପୁଅ, ଆଉ ବୁଢ଼ା ବାପ ବି ନାହିଁ, ବୁଢ଼ୀ ମା ଗୋଟିଏ, ଆଉ ବହୁତ କଷ୍ଟରେ ଚଳନ୍ତି। ଏତେ ପଇସା ପତ୍ର ତାଙ୍କ ପାଖରେ ବି ନାହିଁ, ଯାହାଫଳରେ ସିଏ ଆଜିକି 2 ମାସ ପାଖାପାଖି ହସ୍ପିଟାଲରେ ଆଡ଼ମିସନ୍ ହେଇକି ଅଛନ୍ତି। ପ୍ରାୟ ଯେତିକି ସମ୍ବଳ ଥିଲା, ମୋତେ ଲାଗୁଛି ପ୍ରାୟ 2, 3, 4 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ଆଉ କିଛି ସମ୍ବଳ ନାହିଁ, ଯାହାଫଳରେ ଆମେ ଗ୍ରାମବାସୀମାନେ ଏ ଘରୁ ସେ ଘର ସମସ୍ତଙ୍କ ଘରକୁ ଯାଇକି କାକୁତି ମିନତି କରିକି ଆଉ ଗୁହାରି କରି କିଛି ସାହାଯ୍ୟ କରୁଛନ୍ତି। ସେ ସାହାଯ୍ୟରେ ମୋତେ ଲାଗୁଛି ମୋତେ କେତେ ବା ସାହାଯ୍ୟ କରିପାରିବେ ଗ୍ରାମବାସୀମାନେ, ଯାହାକି ଗ୍ରାମର ସେମିତି କେହି ଧନୀ ଉଚ୍ଚକୋଟୀର ଲୋକ ନାହାନ୍ତି, ସବୁ ଚାଷ ମଜୁରିଆ। ଆଉ ଯିଏ ସେଇଭଳିଆ ସାହାଯ୍ୟ କଲେ ମୋତେ ଲାଗୁନି ତା ପୁଅ ଭଲ ହେବାର। ମୁଁ ସରକାରକୁ ନିବେଦନ କରୁଛି ଆଉ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ମୁଁ ଓଡ଼ିଶାବାସୀକି ନିବେଦନ କରୁଛି, ଯଦି ସଦର ବ୍ୟକ୍ତି ଯଦି କିଛି କିଛି ସାହାଯ୍ୟ କରନ୍ତି ସେଇ ପିଲାର ଭବିଷ୍ୟତ ପାଇଁ, ସେ ପିଲାର ଉନ୍ନତି ପାଇଁ, ଆପଣଙ୍କ ପୁଅ ଭାବି, ଆପଣଙ୍କର ନିଜ ଆତ୍ମସ୍ୱଜନ ଭାବି ଆପଣ ଦେଖନ୍ତୁ କିଏ କେତେ ପଇସା ଖର୍ଚ୍ଚ କରିଦେଉଛି, କିନ୍ତୁ ଗରିବ ନିହାଲି ଲୋକଙ୍କ ପାଇଁ କାହାର ଯଦି ଜୀବନ ବଞ୍ଚିବା ପାଇଁ କିଛି ସାହାଯ୍ୟ କରୁଥାନ୍ତି, ତାହେଲେ ଭଗବାନ ଆପଣଙ୍କୁ ନିଶ୍ଚୟ ଆପଣଙ୍କ ଉପରେ କୃପା କରିବେ। ମୁଁ ଏତିକି।
ମୋ ଭାଇର ପୁଅ ଦେହ ବହୁତ ଖରାପ, ଆଉ ସେ ହସ୍ପିଟାଲ 2 ମାସ ହେଲା ପଡ଼ିଛି। 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାନି। ଆଉ ଆଜ୍ଞା ପଇସା ପତ୍ର କିଛି ନାହିଁ, ମୋ ଭାଇର ବିଷୟରେ କିଛି ସମ୍ବଳ ନାହିଁ। ଆପଣମାନେ କିଛି ଯଦି ସାହାଯ୍ୟ ହୁଅନ୍ତେ, ତାହେଲେ ମୋ ଭାଇର ପୁଅଟା ଭଲ ହେଇକି ଆସନ୍ତା। ଠାକୁର ତାକୁ ଭଲ କରିଦଉନ୍ତି, ସେ ଯାକ ଭଲ ହେଇକି ଚାଲି ଆସନ୍ତି। ଆପଣମାନେ ଭାଇମାନେ କିଛି ସାହାଯ୍ୟ ହୁଅନ୍ତୁ। ସରକାରକୁ ନିବେଦନ କରୁଛି, କିଛି ସାହାଯ୍ୟ ହୁଅନ୍ତୁ।
ଯଦି ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ଜଗନର ଚିକିତ୍ସା ପାଇଁ ଆର୍ଥିକ ସହାୟତା କରନ୍ତି, ତାହେଲେ ରକ୍ତ କର୍କଟ ଭଳି ମାରାତ୍ମକ ରୋଗରୁ ଭଲ ହୋଇପାରନ୍ତେ ଜଗନ। ଯଦି ଆପଣ ସହାୟତା ପାଇଁ ହାତ ବଢ଼ାନ୍ତି, ତେବେ ଭୀମଙ୍କ ସ୍ତ୍ରୀ ସରସ୍ୱତୀ ବେହେରାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଠାଇ ପାରିବେ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।